ମୋର ନାମ ଗୋପାଳ ଚନ୍ଦ୍ର ମିଶ୍ର। ମୋର ଘର ହେଉଛି କଟାପାଲି।
ଆଜି ବହୁ ପ୍ରତୀକ୍ଷିତ ତେଜାଗୋଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ଶେଷ ଦିନ। ଆଜି କେନ୍ତା ମାହୋଲ ଦେଖୁଛନ୍? ଆଜି କାଣା ପୂଜାବିଧି ମହାପ୍ରଭୁଙ୍କର ଥିଲା?
ଶୁଣୁ, ଏଇଠାରେ ମୁଁ 9ଟା ପଣ୍ଡିତ ଧରିକିରି ଆସିଛେ। ମୁଁ ବ୍ରହ୍ମା ଉପାଧିରେ ଅଛେ। ମୁଖ୍ୟ ଆଚାର୍ଯ୍ୟ ହେଇକିରି ସଞ୍ଜୟ କୁମାର ଦାସ ଅଛନ୍ତି ଏବଂ ବାକି ଉପ ଆଚାର୍ଯ୍ୟ ହେଇ ଅଛନ୍ତି। ତା 2 ନମ୍ବର ଦିନ ବିଗ୍ରହଙ୍କୁ ଆଣିକିରି ଧାନ୍ୟାଭିଷେକ ହେଲା। ତୃତୀୟ ଦିବସରେ ଦେବତାଙ୍କ ସ୍ନାନ ହୋଇ ତାହାଙ୍କୁ ଜୀବନ୍ୟାସ ହେଲା। ଚତୁର୍ଥ ଦିବସରେ କାଲି ଭଗବତ ଗୀତା 18 ଅଧ୍ୟାୟ ଘୃତାହୁତି ହେଲା। ଆଜି ଭଗବାନଙ୍କର ବର୍ତ୍ତମାନ ପୂଜା ପାଠ ସରିଛି ଏବଂ ବିଷ୍ଣୁ ସହସ୍ର ନାମରେ ହୋମ ହେବ। ବର୍ତ୍ତମାନ ଯାଇକିରି ଅଷ୍ଟଶିଳା ପୋତନ ହେଉଛି। ତାପରେ ଧ୍ୱଜ, ଚକ୍ର, କଳସ ଯାଇ ମନ୍ଦିର ସ୍ଥାପନ ହେବ। ତାପରେ ଯାଇ ବିଗ୍ରହ ଯାଇ ସିଂହାସନ ଆରୋହଣ କରିବେ। ତାପରେ ପୂର୍ଣ୍ଣାହୁତି ହେବ। ଆତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ।
ମୋ ନାଁ ଫିରୋଜ ସାହୁ, ଗ୍ରାମ ତେଜାଗୁଲ୍ଲା। ଆଜି ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲୁଛି। ଆଜି ଦୀର୍ଘ 52 ବର୍ଷ ହେଲା ଆମର ମନ୍ଦିର ଶୁଭାରମ୍ଭ ହେଇଥିଲା 1974 ମସିହା। ଆଜି ହେଉଛି 2026 8 ତାରିଖ ଆମର ଆଜି ମନ୍ଦିର କାର୍ଯ୍ୟ ସମାପନ ହେବ। ଆଉ କିଛି କ୍ଷଣ ପରେ ଆମର କଳସ ଏଇଟା ଧ୍ୱଜାରୋହଣ ହେବ, ତାପରେ ପୂର୍ଣ୍ଣାହୁତି ହେବ। ଆଉ ତା ସଙ୍ଗେ ଆଜି ପ୍ରବଳ ଲୋକଙ୍କର ସମାଗମ ଚାଲିଛି, ଯେଉଁଠିକି ଆଜି ଅନ୍ନପ୍ରସାଦର ବି ବହୁତ ହେଉଛି। କାଲି ମଧ୍ୟ 52 କୁଇଣ୍ଟାଲ ଚାଉଳର ଅନ୍ନ ପ୍ରସାଦ ଦିଆହେଇଛି। ତ ଲୋକଙ୍କର ବହୁତ ସମାଗମ ହେଇଛି।
ଆଉ ଗୋଟେ କଥା, ଆଖପାଖ ଗ୍ରାମମାନଙ୍କରୁ ଜୁଗାର ବି ଅଣାଯାଇକିରି ପ୍ରଭୁଙ୍କୁ ସମର୍ପଣ କରାଯାଉଛି। କେନ୍ କେନ୍ ଗାଁରୁ ଆସିଛି?
ଜୁଗାର ଯାତ୍ରା ଆମର କଣ୍ଟାବାଲିରେ ଆଜି ହେଇଥିଲା। ସେମାନେ ଘଣ୍ଟ ବାଦ୍ୟ ଧରିକରି ଆଜି ଆମର ଏଠାରେ ଉପସ୍ଥିତ ହେଇଥିଲେ। ତ ସଙ୍ଗେ ଆମର ଏଇ ପାଖରେ ଅନ୍ତପାଲି, ଜଡ଼ା, ରାୟସୁଭା, କଲ୍ଲାଗିରି, ଭୁଲିଆଡି, ଗୋପାଳପୁର ସବୁ ଗାଁରୁ ହଜାର ହଜାର ସଂଖ୍ୟାରେ ଜୁଗାର ଯାତ୍ରାରେ ସମାଗମ ହେଇଥିଲେ। ତ ସହିତ ଆଜି ଆମର ଏଇଟାରେ ଅନେକ ପ୍ରକାର ପ୍ରୋଗ୍ରାମ ବି ଚାଲିଛି, ଯେଉଁଟାକି ରାଜ ଦରବାର ଚାଲିଛି। ଆଉ ଆମର ଏଇଟା ପାରାୟଣ ହେଉଛି, ଭାଗବତ ହେଉଛି, ସଂକୀର୍ତ୍ତନ ହେଉଛି। ଆଉ ଅନେକ ଅତିଥିମାନେ ଏଇଠାକୁ ରହୁଛନ୍, ତାଙ୍କୁ ଆମେ ସସମ୍ମାନରେ ଆମେ ଉପସ୍ଥିତ କରିକରି ଆମର ଏଇଠାରେ ପହଞ୍ଚାଉଛୁ। ତ ଆଜି ଲୋକମାନଙ୍କର ଲାଗି ପାନୀୟ ଜଳର ସୁବ୍ୟବସ୍ଥା ହେଇଛି। ଜଲଜିରାରୁ ଠାରୁ ଧରି ଥଣ୍ଡା ବି ଦିଆହେଉଛି, ପାଣିର ବି ସୁବ୍ୟବସ୍ଥା ହେଇଛି। ସ୍କୁଲରେ ତ ଛାତ୍ରଛାତ୍ରୀମାନେ ମାଠିଆରେ, ମାଟି ପାତ୍ରରେ ସେମାନେ ପାଣିକୁ ବଣ୍ଟନ କରୁଛନ୍ତି। ତ ଆମର ଏଇ ପ୍ରତିଷ୍ଠାଟା ବହୁତ ବହୁତ ବଢ଼ିଆ ଲାଗୁଛି।
ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଅଛନ୍ତି, କାଣା କହିବେ ଆଜି ସେ?
ନିଶ୍ଚୟ ଭାବରେ ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଛନ୍, ପୁରା ସବୁଆଡ଼େ ଲୋକାରଣ୍ୟ ଏବଂ ଏ ଗାଁର ଏ ମାଟିର ପିଲା ହିସାବରେ ଏଇଟା ମୋର ଗାଁ, ଏଇଟା ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ସମସ୍ତେ ଆସିଛନ୍ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାର୍ ଲାଗି ବୋଲିକରି। ଗୋଟେ ଦିବ୍ୟ ଭବ୍ୟ ମନ୍ଦିର ହେଇଛେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରିବେ। ଆମେ ନିମିତ୍ତ ମାତ୍ର, ତାଙ୍କର ଆଶୀର୍ବାଦ ନା ହେଲେ ଏସବୁ ସମ୍ଭବ ବି ନୁହେଁ। ତ ସେ ପ୍ରଭୁ ଜଗନ୍ନାଥଙ୍କ ସବୁ ଆଶୀର୍ବାଦ ଏବଂ ଯେନ୍ମାନେ ବି ଏ ମନ୍ଦିରକେ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଛନ୍, ସହଯୋଗ କରିଛନ୍, ବର୍ତ୍ତମାନ ଏବଂ ଅବର୍ତ୍ତମାନ ମୁଇଁ କହିମି, ଯେନ୍ମାନେ ଅଛନ୍ ବି ଇହ ଜଗତରେ ନାଇଁନ ବି, ଯେନ୍ମାନଙ୍କର ବି ଟିକେ ସାହାଯ୍ୟ ସହଯୋଗ ଅଛେ, ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ ତାଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ସବୁବେଳେ ଆଶୀର୍ବାଦ ଦେଇକି ରଖୁଥାନ୍ତୁ, ମଙ୍ଗଳ କରନ୍ତୁ, ଏଇଟା ମୁଇଁ ପ୍ରାର୍ଥନା କରୁଛେଁ। ଆପଣମାନେ ଦେଖୁଥିବେ କେତେ ଭବ୍ୟ ଦିବ୍ୟ ମନ୍ଦିର ହେଇଛେ। ଏଇଟା ପ୍ରଭୁ ଜଗନ୍ନାଥ କୃପା, ଆମେ ନିମିତ୍ତ ମାତ୍ର। ତେଣୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଯେନ୍ କଥା କହୁଛୁ ଆମେ ଏ ହିସାବରେ। ଏବଂ ମୁଇଁ ଗୋଟେ କଥା କହିବାର ଲାଗି ଚାହୁଁଛେ, ଯେହେତୁ ଆମର ଗାଁକେ ହେଇଛନ୍, ମୁଁ ଗାଁର ପିଲା ହିସାବରେ ଏମାନେ ସବେ ଯାହା ବି ହେଇଛନ୍ ଆମର ଲାଗି ଅତିଥି। ଆମେ ଜାଣିଛୁ ଅତିଥି ଦେବ ଭବ। ଆମେ ଆଜି ଅତିଥି ହିସାବରେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ହେଇକରି ଆଜି 4 ଦିନ ତ ଯାଇଛି, ଆଜି ଅନ୍ତିମ ଦିବସ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର। ମୁଇଁ ପୁଣି ଥରେ ସମସ୍ତଙ୍କୁ ଆଜି ଶୁଭକାମନା ଜଣାଉଛେ। ପ୍ରଭୁ ଜଗନ୍ନାଥଙ୍କ ସ୍ତରେ ପ୍ରାର୍ଥନା କରୁଛେ, ପରିବାର ବର୍ଗଙ୍କୁ ସମସ୍ତଙ୍କୁ ମଙ୍ଗଳ କରି ରଖନ୍ତୁ। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରହିକରି ଭଗବାନଙ୍କର ସାନ୍ନିଧ୍ୟ ସମସ୍ତେ ପାଉନ୍, ଏଇଟା ମୁଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛେ।
ମୋ ନାଁ ଚନ୍ଦ୍ରକାନ୍ତ ସାହୁ। ମୁଇଁ ଇ ଗାଁରେ ଶିକ୍ଷକତା କରସି, ସାଇନ୍ସ ଆକାରରେ ଅଛେ ମୁଁ।
ତ ଆଜି ଯେହେତୁ ଏ ଗାଁର ବହୁ ପ୍ରତୀକ୍ଷିତ କୁହାଯିବା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଜାରି ରହିଛି, ଆଜି ଲାଷ୍ଟ ଡେ, ଆପଣ ଯେହେତୁ ସ୍କୁଲ ଗାଁ ସ୍କୁଲ ଶିକ୍ଷକତା କରି ଆସୁଛନ୍ତି, କେନ୍ତା ମାହୋଲ ଦେଖୁଛନ୍, ପରିବେଶ କେନ୍ତା ଭକ୍ତିପୂତ ରହୁଛି?
ମାହୋଲ ଜବରଦସ୍ତ ଅଛି ପୁରା। ବହୁତ ତାମାନେ ଭିଡ଼ ଭାଡ଼ କେତନି ଲାଗିছে, ଦୋକାନ ବଜାର କେତନି ଲାଗିছে। ଆଉ ଲୋକଙ୍କର ଭିଡ଼ରେ ଇଆଡ଼େ ସିଆଡ଼େ ଯାଇ ବି ନାଇଁ ହେବାର, ପାର ବି ନାଇଁ ହେଇ ବନବାର ସବୁଆଡ଼େ।
ହଜାର ତ ନାଇଁ କହି, ଲକ୍ଷାଧିକ କୁହାଯିବ।
ଲକ୍ଷାଧିକ କୁହାଯିବା, ଲକ୍ଷାଧିକ ଜନସଂଖ୍ୟାର ସମାଗମ ହେଇଛନ୍। ଆଉ ବଢିଆ ଲାଗୁଛେ, ମାହୋଲଟା ବଢିଆ ଲାଗୁଛେ। ମନ୍ଦିର ବି ବଢିଆ ଅଛି, ଜଗନ୍ନାଥ ମହାପ୍ରଭୁ ବି ଭକ୍ତମାନେ ବି ବଢିଆ ଖାଦ୍ୟ ପାନୀୟ ସବୁଥି ବ୍ୟବସ୍ଥା ବଢିଆ ହେଇଛି।
ବ୍ୟବସ୍ଥା ଠିକ? ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କାଣା?
ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ଦରବାର ଚାଲିଛେ ସନ୍ଧ୍ୟା ହେଲା କି 7 ବଜେନୁ। ତାପରେ ପାରାୟଣ ଫାରାୟଣ ସବୁ ଲାଗିଛେ, ଟୋଟାଲି ଲାଗିଛେ। ଆଉ ମାହୋଲଟା ଏକଦମ ସରଗରମ ଅଛେ। ଆଉ କଲଚରାଲ ପ୍ରୋଗ୍ରାମ ମାନେ ବି ବଢିଆ ହଉଛେ।